ହୀରା ଧନାନ୍ୱିତ ନାନ୍ୟ ଧନଂ, ହୀରା ଧନାନ୍ୱିତ ନାନ୍ୟ ଧନଂ। ରାମଚନ୍ଦ୍ର ପ୍ରଭୁ ରାଜୀବଲୋଚନ ରାମ ଠାକୁର ପରିପ୍ରକାଶ କଲେ, ହୀରା ଧନାନ୍ୱିତ ନାନ୍ୟ ଧନଂ, ହୀରାଧନ ଠାରୁ ଏ ସଂସାରରେ ଆଉ ମୂଲ୍ୟବାନ ଧନ କିଛି ନାହିଁ। ସେଇଠୁ ଲକ୍ଷ୍ମଣ କହୁଛନ୍ତି, ନାଇଁ ନାଇଁ, ହୀରାଧନଟାର ଧନ ଧନାନ୍ୱିତ ନାନ୍ୟ ଧନଂ, ଧାନ ଧନାନ୍ୱିତ ନାନ୍ୟ ଧନଂ, ଧାନ୍ୟ ଶସ୍ୟ ଠାରୁ ଆଉ ବଡ଼ ଧନ ଏ ସଂସାରରେ କିଛି ନାହିଁ, ଯେଉଁ ଶସ୍ୟକୁ ଆହାର କରି ପ୍ରାଣୀ ବଞ୍ଚି ରହିଛି। ତେଣୁ ଧାନ ଧନାନ୍ୱିତ ନାନ୍ୟ ଧନଂ। ସୀତାଦେବୀ, ମା ସୀତାଦେବୀ କହୁଛନ୍ତି ପ୍ରକୃତରେ ତା ନୁହଁ। ତେବେ ସୀତାଦେବୀ କେଉଁ ମତ ପରିପ୍ରକାଶ କଲେ ନା ବିଦ୍ୟା ଧନାନ୍ୱିତ ନାନ୍ୟ ଧନଂ, ବିଦ୍ୟାଧନ ଠାରୁ ଏ ସଂସାରରେ ଆଉ କିଛି ବଡ଼ ଧନ ନାହିଁ। ତେଣୁ ରାମ ଠାକୁର କହୁଛନ୍ତି ପ୍ରକୃତରେ ହୀରା ଧନାନ୍ୱିତ ନାନ୍ୟ ଧନଂ। ଲକ୍ଷ୍ମଣ ନିଜର ମତ ପରିପ୍ରକାଶ କରି ନା ନା, ହୀରାଧନ ନୁହଁ, ପ୍ରକୃତରେ ଧାନ ଧନାନ୍ୱିତ ନାନ୍ୟ ଧନଂ। ସୀତାଦେବୀ ପରିପ୍ରକାଶ କରୁଛନ୍ତି ପ୍ରକୃତରେ ବିଦ୍ୟା ଧନାନ୍ୱିତ ନାନ୍ୟ ଧନଂ, ବିଦ୍ୟାଧନ ଠାରୁ ଏ ସଂସାରରେ ଆଉ ବଡ଼ ଧନ କିଛି ନାହିଁ।